ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଜ୍ୟୋତ୍ସ୍ନା ମ୍ୟାଡାମ ଯଥା ସ୍ଥାନରେ ଆସି ଠିଆ ହେଇଯାଇଛନ୍ତି। ଆମେ ବି ଆସି ପହଞ୍ଚି ଯାଇଛୁ।
କହିବ ନା ଆଉ।
କଣ କହିବି?
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଭିଡିଓଟା ଷ୍ଟାର୍ଟ କରିବା ପୂର୍ବରୁ କହିବ ନା ନାହିଁ, ଜଣେଇବ ନା ନାହିଁ?
କୁଆଡେ ପଳଉଛ?
ପୁରା ସେପଟରେ ଆସୁଛନ୍ତି, ସ୍କ୍ରିନ୍ ପଛପଟୁ ପୁରା ଏକାଥରେ ସେପଟୁ ଷ୍ଟାର୍ଟ କରିଦଉଛନ୍ତି। ମୁଁ ପୁରା ଗଳି ପଡି ଅନେଇଛି କିଏ ଗୋଟେ ଯାଉଛି ବୋଲି।
ହଉ।
ହଉ, କୁହ।
ପ୍ରଶ୍ନର ଉତ୍ତର ଦବ?
ପଚାର।
ହୁଁ।
ପଚାର, ଆସିବ ଯଦି ଦେବି, ନ ଆସିବ ଯଦି ତମେ ଦବ।
ହଉ, ଆଜି ସବୁ ଡିଫିକଲ୍ଟ ପ୍ରଶ୍ନ ପଚାରିବି।
ଏଁ।
ହେଲା, ଡିଫିକଲ୍ଟ ମାନେ ପୁରା ପୁରା ଡିଫିକଲ୍ଟ ପ୍ରଶ୍ନ।
ଓହୋ, ମତେ ଶୀତ ଲାଗିଲାଣି।
ଉଁ।
ମତେ ଶୀତ ଲାଗିଲାଣି।
ଶୀତ ଲାଗିଲାନି?
ମତେ ବ୍ଲାଙ୍କେଟ ଦରକାର, ମୁଁ ଯାଉଛି ଘୋଡେଇକି ଶୋଇପଡିବି।
ହନୁମାନଙ୍କର ବଡ ଭକ୍ତ ସିଏ, ଲେଖିଥିଲେ ଚାଳିଶା। ସେ ଚାଳିଶା ପଢିଲେ ତୁଟିଯାଏ ସବୁ ଦଶା। କହିପାରିବ ତାକୁ ଲେଖିଥିଲେ କିଏ?
ତମେ ତ କୋଶ୍ଚିନ୍ ଗୁଡା କରୁଛ ପୁରା ଘୋଷି ଘାଷିକି ରଖିଛି। ହନୁମାନ ଚାଳିଶା।
ହନୁମାନଙ୍କ ବଡ ଭକ୍ତ ସିଏ, ଲେଖିଥିଲେ ଏକ ଚାଳିଶା।
ହଁ।
ସେ ଚାଳିଶା ଯିଏ ପଢିବ କଟିଯିବ ତାର ଦଶା। ଆରେ ବା, ମତେ ବଢିଆ ଷ୍ଟାଇଲରେ କହିଲି।
ହନୁମାନ ଚାଳିଶା କିଏ ଲେଖିଥିଲେ?
ତମକୁ ପଚାରୁଛି ପା, ତାକୁ ଲେଖିଥିଲେ କିଏ ସେ?
ମୋର ତ ମନେ ନାହିଁ ଠିକ ସେ।
ମନେ ନାହିଁ। ଦର୍ଶକ ବନ୍ଧୁ, ଜ୍ୟୋତ୍ସ୍ନା ମ୍ୟାଡାମଙ୍କର ମନେ ପଡୁନି। ଆପଣଙ୍କୁ ଯଦି ଆପଣଙ୍କୁ ଯଦି ଉତ୍ତର ଜଣା, କମେଣ୍ଟରେ ଲେଖନ୍ତୁ।
ଦର୍ଶକ ବନ୍ଧୁ ମାନଙ୍କର କିନ୍ତୁ ମନେ ଥିବ।
ଫିର ବି ମୁଁ କହିଦଉଛି, ସିଏ ହଉଛନ୍ତି
ବଳରାମ
ବଳରାମ ଦାସ। ତୁଳସୀ
ଦାସ। ତୁଳସୀ ଦାସ ନା?
ତୁଳସୀ ଦାସ। ହଉ, ନେକ୍ସଟ।
ଏଇଟା ଦର୍ଶକ ମାନଙ୍କ ଉପରେ ଛାଡିଥିଲେ ନଥାନ୍ତା, ତମେ କାଇଁ କହିଦେଲ?
ନୁହେଁ ସେ ଫୁଲ, ନୁହେଁ ସେ ଫଳ, ନୁହେଁ ସେ କେଉଁ ଗଛ, ତଥାପି ସେ ଆମ ପ୍ରିୟ ଖାଦ୍ୟ ଅଟେ। ନୁହେଁ ସେ ଫୁଲ, ନୁହେଁ ସେ ଫଳ, ନୁହେଁ ସେ କେଉଁ ଗଛ, ତଥାପି ସେ ଆମ ପ୍ରିୟ ଖାଦ୍ୟ ଅଟେ, ଭଲ ଲାଗେ ତାର ସ୍ଵାଦ।
ଫୁଲ ନୁହେଁ କି ଫଳ ନୁହେଁ।
ଏଇଟା ତ ମୁଁ ପଚାରିଥିଲି।
ଛତୁ। ବନ୍ଧାକୋବି ପଚାରିଥିଲ। ଏ ସରି, ଫୁଲକୋବି, ଫୁଲକୋବି। ଛତୁ ବି ହେଇପାରିବ ନା। ସିଏ
ଫୁଲକୋବି କେମିତି? ଫୁଲ କୋବି ମାନେ ଫୁଲ ସେଇଟା ହେଇଗଲା।
ହେଲେ ଫୁଲ ହେଲେ ବି ସେଇଟା ତ ଖାଇବ ନା।
ଆରେ ନୁହେଁ ସେ ଫୁଲ କି ନୁହେଁ ସେ ଫଳ, ଛତୁ ହିଁ ଠିକ ଆନ୍ସର।
ଛତୁରେ ଛତୁ।
ହୁଁ। ହୁଁ।
ଜିତିଗଲି ମୁଁ, ଦେଖ, ଗୋଟେ ତ ଜିତିଲି ନା ନାଇଁ?
ଛତୁ ହେଇପାରିବ, ବନ୍ଧାକୋବି ହେଇପାରିବ, ନୁହେଁ ସେ କେଉଁ ଗଛ। ହଉ ଦର୍ଶକ ବନ୍ଧୁ, ମୁଁ ଠିକ ଉତ୍ତର ଦେଇଛି ନା ନାଇଁ କହିବେ ଟି?
କମେଣ୍ଟ ମାଧ୍ୟମରେ।
ସେଟା ଛତୁ ହବ ନା ଆଉ କଣ ହବ?
ହୁଁ।
ଚକ ମାତ୍ର 16, ସବୁ କିଛି ତାର ହଳଦୀ ଅଟେ, କହିପାରିବ ନାମ ସେ ରଥର?
ନନ୍ଦିଘୋଷ।
ହୁଁ।
ନନ୍ଦିଘୋଷ।
ଆରେ, କୋଶ୍ଚିନ୍ ଟା ବଢିଆ ଲାଗିଲାନି?
ନନ୍ଦିଘୋଷ।
ଚକ ମାତ୍ର 16, ସବୁ କିଛି ତାର ହଳଦୀ ଅଟେ, କହିପାରିବ ନାମ ସେ ରଥର? ହୁଁ।
କବିତା ଲେଖିଲେ ବଢିଆ ଲେଖିବ ତମେ। ସତରେ ବା।
ସବୁ ମୁଁ ବଢିଆ ଲେଖିବି ଫିଲ୍ମ।
ସତ କହୁଛି, କବିତା ଲେଖିଲେ ବଢିଆ ଲେଖିବ। ମାନେ ଏଇଟା ସତ କଥା, ଏଇଟା ସତ କଥା, ତମେ ଯାହା ବି କରିବ ସବୁ ଭଲ କରିବ।
ହଉ, ନେକ୍ସଟ। ହଁ, ଟେକିଦେଲେ ମତେ ଟିକେ।
ଆଁ।
ଟେକିକିନି ନଡିଆ ଗଛ ଉପରେ ବସେଇଦେଲେ।
ନା ନା, ଟେକିନି। ଟେକିଥିଲେ ଆଉ ଟିକେ ଅଧିକ କରି କହିଥାନ୍ତି, କିନ୍ତୁ ମୁଁ ଜାଣିଛି ଆଉ ଟିକେ ଯଦି ଅଧିକ କରି କହିବି।
ସବୁ ସ୍ତ୍ରୀଙ୍କ ପାଇଁ ତାଙ୍କ ସ୍ଵାମୀ ମାନେ ଯାହା କରନ୍ତି ସବୁ ଭଲ କରନ୍ତି।
ହଁ। ନା ନା, ମୋ ପାଇଁ କି ମୁଁ କହିନି ତ। ମୁଁ କହିଲି ତମେ ଯାହା କର ଭଲ କର।
ଆରେ ନାଇଁ।
ମୋ ପାଇଁ ତ ମୁଁ ଜମା କହିନି, ଏଇଟା ଉଠିଲା କୋଉଠୁ ମୋ ପାଇଁ।
ସବୁ ସବୁ ସ୍ତ୍ରୀ ମାନଙ୍କର ତାଙ୍କ ସ୍ଵାମୀ ପସନ୍ଦ ଆଗ। ତମେ ଆଉ କୋଉ ସ୍ତ୍ରୀ ଆଗେ ଯାଇ କହୁନ ମୋ କଥା, ସେ କହିବ ତମ ସ୍ଵାମୀ କଣ, ମୋ ସ୍ଵାମୀ ଏୟା ଏୟା ଏୟା।
ନା, ମୋର କିନ୍ତୁ ମୋ ସ୍ୱାମୀ
ପସନ୍ଦ ନୁହଁ? ଆଉ କିଏ ପସନ୍ଦ?
ମୋର ଅଛି ଗୋଟେ ସିକ୍ରେଟ ଅଛି ଆଉ।
ଏ ମାନେ କ୍ୟାମେରା ଆଗରେ ମତେ ବେଜିତ କରୁଛନ୍ତି। ମୁଁ ଯାଉଛି, ନମସ୍ତେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, ମୁଁ ଚାଲିଲି। ଆଉ ଭିଡିଓ ବନେଇ ପାରିବି ନାହିଁ।
ନା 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 ନା, ମୁଁ ମଜା କରୁଥିଲି ନା।
ମୋ ହୃଦୟ ଭାଙ୍ଗିଗଲା।
ମୁଁ ଦେଖୁଥିଲି, ମାନେ ତମେ ରାଗୁଛ ନା ରାଗୁନ, ଟେଷ୍ଟ କରୁଥିଲି।
ହଉ, ନେକ୍ସଟ ପ୍ରଶ୍ନ ଉତ୍ତର ଦିଅ, ତମେ ବହୁତ ଗପିଲ। ତମ ଭାଉଜଙ୍କ ବାପାଙ୍କ ଗୋଟିଏ ବୋଲି ସମୁଦିଙ୍କ ଭିଣେଇଙ୍କ ଶାଶୁ ତମର କଣ ହେବେ?
ଆଉଥରେ କୁହ।
ତମ ଭାଉଜଙ୍କ ବାପାଙ୍କ ଗୋଟିଏ ବୋଲି ସମୁଦିଙ୍କ ଭିଣେଇଙ୍କ ଶାଶୁ ତମର କଣ ହେବେ?
ଭିଣେଇଙ୍କ ଶାଶୁ।
ହୁଁ। ତମ ଭାଉଜଙ୍କ ବାପାଙ୍କ ଗୋଟିଏ ବୋଲି ସମୁଦିଙ୍କ ଭିଣେଇଙ୍କ ଶାଶୁ ତମର କଣ ହେବେ?
ସମୁଦି। ଶାଶୁ ମୋ ମା।
କେମିତି?
କୋଶ୍ଚିନ୍ ଟା ବି ମୁଁ ଭଲସେ ଶୁଣି ପାରିଲିନି ଆଉ।
ଭାଉଜଙ୍କ ବାପାଙ୍କ ଗୋଟିଏ ବୋଲି ସମୁଦିଙ୍କ ଭିଣେଇଙ୍କର ଶାଶୁ ତମର କଣ ହେବେ?
ହଁ। ଜେଜେମା। ଆଉ ତାପରେ କୁହ।
ଶେଷ ପ୍ରଶ୍ନ। ଉଁ ତମେ କହିବ ନା, କେତେଟା ପ୍ରଶ୍ନ ହେଲା?
ଶେଷଟା ଏଇଟା। ନନ୍ଦୀ ଯୋଉ କଣ ଗୋଟେ ହେଲା ହନୁମାନ ଚାଳିଶା, ଆଉ ଗୋଟେ ହେଲା ତୁଳସୀଦାସ, ଆଉ ଗୋଟେ ହେଲା କୋଶ୍ଚିନି ଫୁଲ ନୁହେଁ କି ଫଳ ନୁହେଁ, ଦିଟା।
କଙ୍କଡା ଝୋଳ।
ଆଉ ଗୋଟେ ହେଲା ନନ୍ଦିଘୋଷ ରଥ, ଆଉ ଗୋଟେ ହେଲା
ପାଞ୍ଚଟା ହେଇଗଲାଣି।
ଆଉ ପାଞ୍ଚଟା, ଆଉ ଗୋଟେ ବଚିଲେ ପାଞ୍ଚଟା।
ତମ ଭଉଣୀର ଭିଣେଇଙ୍କ ବାପାଙ୍କ ଗୋଟିଏ ବୋଲି ବୋହୂ ତମର କଣ ହେବେ?
ପୁଣି ସେଇ କୋଶ୍ଚିନି?
ହଁ। ତମ ଭଉଣୀର ଭିଣେଇଙ୍କ ବାପାଙ୍କ ଗୋଟିଏ ବୋଲି ବୋହୂ ତମର କଣ ହେବେ? ତମ ଭଉଣୀଙ୍କ ଭିଣେଇଙ୍କ ବାପାଙ୍କ ଗୋଟିଏ ବୋଲି ବୋହୂ ତମର କଣ ହେବେ?
ମୁଁ ନିଜେ।
ହଉ।
ମୁଁ ନିଜେ ନିଜେ।
ତମେ ନିଜେ?
ହୁଁ। ନିଜେ ନା।
ତମକୁ ପଚାରିଲା କଣ ହେବେ ବା?
ମୁଁ ନିଜେ ହେବି ବା ବୋହୂ ନିଜେ।
ଓକେ, ସବୁ ପ୍ରଶ୍ନ ସରିଗଲା।
ସରିଗଲା।
ହୁଁ।
ହଉ। ଦର୍ଶକ ବନ୍ଧୁ, ଆଜିର ପାଞ୍ଚଟି ଯାକ କୋଶ୍ଚିନ୍ ସରିଯାଇଛି। ଆଉ କୋଶ୍ଚିନ୍ ଭିତରେ ମୁଁ ଟିକେ ମୋ ସ୍ୱାମୀ ଟିକେ ରଗେଇ ଦେଇଛି, କିନ୍ତୁ ଆକ୍ଚୁଆଲି ସତ କଥା ହେଲା ମୋ ସ୍ୱାମୀ ବହୁତ ଭଲ। ଆଉ କୋଟିକରେ ଗୋଟିଏ ହେଲା। ଆଉ ଆପଣ ମାନଙ୍କୁ କୋଶ୍ଚିନ୍ ଗୁଡ଼ିକ କେମିତି ଲାଗିଲା?
ନାଇଁ ନାଇଁ, କୋଟି ନାଇଁ, 10-15 କୋଟିରେ ଗୋଟିଏ ହେଲେ ହବ, କୋଟିକରେ ଗୋଟେ ହେଲେ ହବନି।
ୱାନ୍ ପିସ୍ ବୋଧେ। ନା ନା, ମୁଁ ଦେଖିବା ଭିତରେ ଗୋଟିଏ ଦେଖିଛି, ଆଉ କିଏ ଥିବେ ମୁଁ ଜାଣିନି, କହିପାରୁନି।
ନାଇଁ, ଶୁଣୁନ, 40-50 କୋଟିରେ ଗୋଟେ।
ହଁ।
ଆଉ କୋଟିକରେ ଗୋଟେ କେମିତି ହବ ସେ?
ଆପଣ ମାନଙ୍କୁ କୋଶ୍ଚିନ୍ ଗୁଡ଼ିକ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଭିଡିଓକୁ ଟିକେ ଲାଇକ୍ ସେୟାର କରିବେ, ସବସ୍କ୍ରାଇବ କରିବେ, ଆଉ ଆପଣ ମାନଙ୍କର ଭଲ ପାଇବା ଆଶୀର୍ବାଦ ମୋ ଉପରେ ଏମିତି ରଖିଥିବେ।
କେମିତି ରଖିଥିବେ?
ଏମିତି।
ହଉ, ଆଜି ପାଇଁ ଏତିକି, ନମସ୍ତେ।
ଭଲରେ ଥାନ୍ତୁ ସମସ୍ତେ।